ରିଲ୍ସ କି ଝିଅ ରୋଜଗାର ନୁହେଁ, ପ୍ରେମ ପାଇଁ ହୋଇଛି କି ହତ୍ୟା? ହରିୟାଣାର ଗୁରୁଗ୍ରାମରେ ଟେନିସ୍ ଖେଳାଳି ହତ୍ୟା ଘଟଣାରେ ଟ୍ୱିଷ୍ଟ। ଝିଅ କ୍ୟାରିୟର ପାଇଁ 2.5 କୋଟି ଖର୍ଚ୍ଚ କରିଥିଲେ ବାପା। ମୃତ୍ୟୁ ପୂର୍ବରୁ ଡିଲିଟ୍ ହୋଇଥିଲା ସୋସିଆଲ ମିଡିଆ ଆକାଉଣ୍ଟ। ତେବେ ଝିଅକୁ କାହିଁକି ମାରିଲା ବାପା? ହତ୍ୟାକାରୀ ବାପାଙ୍କ ଉପରେ ଏବେ ପୁଲିସର ବଢୁଛି ସନ୍ଦେହ। 25 ବର୍ଷିୟା ଟେନିସ୍ ଖେଳାଳି ରାଧିକା ଯାଦବକୁ ବାପା ହତ୍ୟା କରିଥିବା ସତ ନା ମିଛ? ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବକୁ ତାଙ୍କ ବାପା ଦୀପକ ଯାଦବ ତିନିଥର ଗୁଳି କରି ହତ୍ୟା କରିଥିଲେ। ଏହା ଅଭିଯୁକ୍ତ ନିଜେ ସ୍ୱୀକାର କରିଛି। ଏ ଘଟଣା ସେକ୍ଟର 57 ସ୍ଥିତ ସେମାନଙ୍କ ଘରେ ହିଁ ଘଟିଥିଲା। ଘଟଣା ଦିନ ଯେତେବେଳେ ରାଧିକା ଘରେ ରୋଷେଇ କରୁଥିଲେ, ସେତେବେଳେ ଦୀପକ ପଛରୁ ତିନୋଟି ଗୁଳି ଚଳାଇଥିଲେ। ଗୋଟିଏ ଗୁଳି ତାଙ୍କ ପିଠି ତଳ ଭାଗରେ ଏବଂ ଦୁଇଟି ଗୁଳି ତାଙ୍କ ଛାତିରେ ବାଜିଥିଲା। ଘଟଣାସ୍ଥଳରେ ଆଖି ବୁଜି ଦେଇଥିଲେ ରାଧିକା। ଅଭିଯୁକ୍ତ ବାପାଙ୍କୁ ଗୋଟିଏ ଦିନ ରିମାଣ୍ଡରେ ନିଆଯାଇଛି। ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ ବନ୍ଧୁକ ଉଦ୍ଧାର କରାଯାଇଥିଲେ, ଅନ୍ୟ ଅସ୍ତ୍ର ଉଦ୍ଧାର ହୋଇନି। ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଥିଲେ ବି ଠୋସ୍ ପ୍ରମାଣ ମିଳିନାହିଁ। ହତ୍ୟାର କାରଣ ଭାବରେ ଗାଁ ଲୋକଙ୍କ ଅପବାଦକୁ ଉଲ୍ଲେଖ କରିଛନ୍ତି ଅଭିଯୁକ୍ତ। ଝିଅର ରୋଜଗାରରେ ବାପା ଚଳିବାକୁ ଲୋକେ ଟାହିଟାପରା କରିବା ଓ ଏକାଡେମୀ ଯିବା ପାଇଁ ବାରଣ ପରେ ବି ଝିଅର ଅରାଜି ହେବା, ଏ ଦୁଇଟି କାରଣ ପାଇଁ ଝିଅକୁ ହତ୍ୟା କରିଥିବା ବାପା କହିଛି। କିନ୍ତୁ ଏ କାହାଣୀ ପୁଲିସର ସନ୍ଦେହ ବଢ଼ାଇଛି। ତଦନ୍ତ ଜଣାପଡ଼ିଛି ଯେ ଦୀପକ ଯାଦବଙ୍କ ମାସିକ ଆୟ 2.5 ଲକ୍ଷ ଟଙ୍କା ଥିଲା। ସେ ଦଲାଲ ବ୍ୟବସାୟରୁ ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଏପରିକି ଭଡ଼ାରୁ 5ରୁ 10 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ଏପରି ସ୍ଥିତିରେ ଝିଅର ରୋଜଗାର ଉପରେ ବାପା ନିର୍ଭରଶୀଳ ହେବା ଯଥାର୍ଥ ନୁହେଁ। ସବୁଠୁ ବଡ଼ କଥା ହେଲା, ଦୀପକ ରାଧିକାଙ୍କୁ ତାଙ୍କର ଟେନିସ୍ ଏକାଡେମୀ ବନ୍ଦ କରିବାକୁ ଅନେକ ଥର କୁଆଡ଼େ କହିଥିଲେ, କିନ୍ତୁ ରାଧିକା ମନା କରିଦେଇଥିଲେ। ଏ ରାଗରେ ବାପା ଝିଅକୁ ମାରି ଦେଇଥିଲା। କିନ୍ତୁ ଏହାକୁ ନେଇ ବଢ଼ିଛି ସନ୍ଦେହ, କାରଣ ଦୀପକ ତାଙ୍କ ଝିଅର କ୍ୟାରିୟର ପାଇଁ 2.5 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଥିଲେ। ରାଧିକାଙ୍କୁ ମହଙ୍ଗା ଟେନିସ୍ ରାକେଟ୍, ସ୍ପୋର୍ଟସ ଗିୟର ଏବଂ ବିଦେଶରେ ତାଲିମ ମଧ୍ୟ ଯୋଗାଇ ଦେବା ପାଇଁ ସମସ୍ତ ସମର୍ଥନ ଦେଇଥିଲେ। ଆଘାତ ଯୋଗୁଁ ରାଧିକା ଗତ 2 ବର୍ଷ ଧରି ଟେନିସ୍ ଠାରୁ ଦୂରେଇ ରହିଥିଲେ। ଏବେ ସେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହେବା ସହ କାମ କରୁଥିଲେ। ରାଧିକା ଫିଟନେସ୍, ଟେନିସ୍ ଖେଳ ଏବଂ ରିଲ୍ସ ତିଆରି କରୁଥିଲେ, ଯେଉଁଥିରେ ତାଙ୍କ ମା ମଧ୍ୟ ତାକୁ ସମର୍ଥନ କରୁଥିଲେ। କିନ୍ତୁ ବର୍ତ୍ତମାନ ବାପା ତାଙ୍କର ଏହି ପ୍ରବୃତ୍ତିକୁ ପସନ୍ଦ କରୁନଥିବା ପୁଲିସ ଆଗରେ କହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।